ଏଇଥିରୁ 1000 ଟଙ୍କା ନେଲେ ଜଣ କିସ୍ତି ମିଶେଇବି।
1000 ଟଙ୍କା କଣ ପାଇଁ? ଆ ଝରଣା।
ସେ ନାହିଁ କରୁଛନ୍ତି।
କାଲି କାଲି ପଇସା ଦେଇନି କଲିଆ। ଆଉ ସେ ତ 5 ଟଙ୍କିଆଟା ଦଉଥିଲା।
ସେଟା ନନାକୁ କହିଲେ ଏଇଟା ନେ ତୋର ଟଙ୍କା। ତାଙ୍କର ଆଗରୁ ଥିଲା ମଜୁରୀ ଗୋଟେ, ସେଇଟା ତାଙ୍କୁ ଦେଲେ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ରିନା ପ୍ରକାଶ ଓଡ଼ିଆ ବ୍ଲଗକୁ। ଆଉ ଆଜି ଚାଲନ୍ତୁ, କାମ ଟୋଟାଲେ ବର୍ତ୍ତମାନ ବନ୍ଦ, ଟୋଟାଲେ କାମ ହେଉନି। ଆଉ ଆଜି ବ୍ଲଗରେ ଚାଲନ୍ତୁ ଦେଖିବା ରିନା କ'ଣ କରୁଛନ୍ତି। ଚାଲନ୍ତୁ ଆଜି ଷ୍ଟାର୍ଟ କରି ଆଜିର ବ୍ଲଗ।
ହେଲା।
ଆଉ ସେ ଆଜି ଦେବ କହିଛି।
ଆଜି ଦେବେ କି କହିଲା କାମକୁ ଗଲେ ନନା ହାତରେ ଦବ। ଦେଇ ଭାତ ଦେବି।
ତାହେଲେ ସେଇଟା ସେ ନନା ଯେଉଁଟା କାମ କରିଥିଲେ ଆଗର ପଇସାଟା।
ହଁ।
ଆଉ ସେ କେମିତି କହିଲା ଏଇଟା ଚେଞ୍ଜ କରି ରଖିଦିଅ?
ଫଟୋ ଉଠେଇବୁ।
ସେଇଠି ତା ନନା କହିଲା, ସିଏ କହିଲା ତୋ ନନା କାଲି ଗଲା ଯେ ମୁଁ କହିଲା ତମେ ଗାଧେଇବ କେତେବେଳେ ଯିବ? ସିଏ କହିଲା ହଉ ତୁ ଯଦି ନ ଗାଧେଇଛୁ ତାହେଲେ ନହେଲେ ନ ଯା, ନହେଲେ ଦେଇଦେ, ଚେଞ୍ଜ କରି ରଖିଦେ 300 ଟଙ୍କାକୁ, ମୋତେ 200 ଟଙ୍କା ଦେଇଦେ ହେଲା। ସେ କହିଲା ନନା
2300 ନା 2250 ଲୋ।
2300।
ସେ କହିଲା ନନା କହିଲା ନାଇଁ ମ, ନହେଲେ ମୁଁ ଯିବି ହେଲା। ସେଇଠୁ ସେ ରହିଯିବ ଗଲା।
ଦେବି ଭାତ ତମେ, ମୁଁ ଯିବି।
ହୁଁ।
ଯିବି।
ଭାତ ଖାଇବାନି ତୁ ଯିବୁ।
ଏଇଟା ଦେଇଦେ ଦେଇ ଦେଇ ଆସିତା ସିପୁ।
ଭଜାରା ଉଠିଲେ ଦେଇ ଦେଇକିନା ପଳେଇ ଆସିବି। ଦେଇ ଦେଇକିନା ପଳେଇ ଆସିବି।
ହୁଁ।
ଦି ଗରା ପାଣି ମୋର ଦେଇଦିଅ ତୋର କବି ଆଣିବୁ ନ ଆଣିବୁ।
କ'ଣ ମୋବାଇଲ ପରା ଚାର୍ଜ ନାହିଁ। ହଁ, କେତେବେଳେ କହିଥିଲି? ହୁଁ, ଆଉ ଦେଖିବ ମୋବାଇଲ ଟିକେ ଚାର୍ଜ ହେଇଯାଉ ଦେଖିବ। କ'ଣ କାଟୁଛ?
ପିଆଜ ଆଖି ପଡ଼ିଲାଣି।
କ'ଣ ତରକାରୀ କରିବ କି?
କୋବି ଛୁଇଁ ତରକାରୀ ହବ, ଫୁଲକୋବି।
ଫୁଲକୋବି। ହେମଦସ୍ତାରେ ଛେଚିବ ସବୁ ମିଶେଇକି।
ଟିକେ କୁଟାଟାକୁ ଧୋଇଦିଏ।
ମୋ ଆଖି ପଡ଼ିଲାଣି, ସେ ତମେ ଛେଚୁଛ, ମୋ ଆଖି ପଡ଼ିଲାଣି। ତମ ଆଖି ପଡ଼ୁନି? ତମ ଛୋଟ ଛୁଆ, ତମ ଆଖି ପଡ଼ୁନି। ଆଉ କ'ଣ ନଉଛ? କ'ଣ କରିବ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରିନା ଆମର ବନଉଛନ୍ତି। ଏଟା କ'ଣ ବନଉଛ? କୋବି ଛୁଇଁ ଆଉ କ'ଣ କ'ଣ
ତାପର ଛୁଇଁ ଆଉ କୋବି ଆଳୁ ତରକାରୀ ହବ ଆଉ ମସଲା।
ଆଉ ହୁଁ। ଆଉ ତମେ ଏଠି ଝରଣା କ'ଣ କରୁଛ?
ଖୋଲିପାରିବିନି।
କ'ଣ
ଥାଉ।
କ'ଣ?
ତା ଦେହରେ ସାରୁ ପଡ଼ିବ।
ହଉ, ଏଇ ଯେଉଁ ସାରୁଟା ତା ଦେହରେ ପଡ଼ିବ। ଇଏ କି ତରକାରୀ? ମୁଁ ତ ଦେଖିନଥିଲି ଦିନେ। ହାଁ, ଇଏ କି ତରକାରୀ? ହୁଁ।
ଦେଖିନଥିଲ, ହବ, ଖାଇବ, ଦେଖିବ, ଜାଣିବ ଆଉ ଖାଇଲା ପରେ ଦେଖିବ ଆଉ।
ତାହେଲେ ଫ୍ରେଣ୍ଡସ୍, ଆମର ଆଜି ହେଉଛି ଇଏ କ'ଣ? କୋବି ଛୁଇଁ ଆଉ ଏଇଟା କ'ଣଟି? ଏଇଟା କ'ଣ? ଶିମ ବାଇଗଣ ସବୁ ପଡ଼ିକି ଗୋଟେ କ'ଣ ତରକାରୀ କରୁଛନ୍ତି ରିନା।
କନ୍ଥା ସିଲେଇ କରୁନୁ? ହାଁ,
ଭଲ ଲାଗେ ତ ରିନା?
କହିଲ କନ୍ଥା ସିଲେଇ କରୁନୁ?
ହୁଁ, କ'ଣ କହୁଛ?
କନ୍ଥା।
କିଏ ଆସିଛନ୍ତି?
ମିଟୁ ତା ବାପା।
ହଁ।
ସେ ନାହିଁ କରୁଛି, ଉପର ଲୋକ ନାହିଁ ତ ବୁଲିବି।
ଅଛି ନୁଗା ତ ନାହିଁ, ନୁଗା ଭିତରେ।
ଏଇ ଗନ୍ଥା କରିବା ପାଇଁ।
କହୁଛୁ, ଭଲ ଲାଗିବନି ତରକାରୀଟା?
କରୁଛ ଦେଖିବା, କଲେ ଖାଇଲେ ସିନା ଜାଣିବା କେମିତି ଲାଗିବ। ଆଉ କରିସାର। ହଁ, ପଇସା ତ ନା, ମୁଁ କିସ୍ତି ଦେଇଦେଲି 2300 ଟଙ୍କା, କୁଆଡ଼େ ଆଣିବି?
ଏ ବୁଢ଼ାଟା ଦିଥର ଆଇଲାଣି ମାନେ।
ହଁ।
ବୁଢ଼ାଟା ଦିଥର ଆଇଲାଣି ମାନେ।
କୋଉ ବୁଢ଼ା?
ସେ କଥା ହେଲେ ଆଉ।
ମୁଁ ତ ଏଇନା 2300 ଟଙ୍କା କିସ୍ତି ଦେଇଦେଲି, ଆଉ କାଇଁ ପଇସା ଅଛି କେଉଁଠି? ପଇସା ନାହିଁ ଆଉ।
ପୁଣି ତ ଏବେ ଗୋଟେ ଦବ।
ହାଁ।
ମୁଁ କହିଲି ପୁଣି ଏବେ ଗୋଟେ ଦିଆହବ।
ହଁ, ପୁଣି ଏବେ ଗୋଟେ ତା କରୁ କରୁ ଲାଗିଯାଉଛି କିସ୍ତି, ଆଉ କେଉଁଠି ପଇସା ଆସିବ?
ନବ ଏଇପାଳି ନବ 18 ତାରିଖରେ।
ପଇସା ନାହିଁ।
ସେ ମୋ ନାଗି ଏକୁଟିଆ ରହିବ।
ହଁ, ରହିବନି କ'ଣ ପାଇଁ?
ମୁଁ କେତେ ଟାଇମ୍ କରିବି ଯେ ମୋ ନାଗି ଏକୁଟିଆ ରହିବ।
ସେ ଗୋଟେ କର କି ଦୁଇଟା କର, ରହିବନି କ'ଣ ପାଇଁ?